ଏ ଯେଉଁ ଯିଏ ଡେଲି ମଦ ପିଉଛନ୍ତି, ତାଙ୍କୁ ମଣିଷରେ ତମେ କେହି ଗଣନି, ସିଏ ମଣିଷ ନୁହନ୍ତି। ଯିଏ ଭୋର 5ଟା ବେଳେ ଉଠିଲା ବେଳକୁ କହିଲା ମୋତେ କାଇଁ ମଦ, କାଇଁ ମଦ, କାଇଁ, ମାନେ ସିଏ ବାଇଆ ହେଲାଣି ଆଉ ସିଏ ମଣିଷ। ତେବେ ରାସ୍ତାରେ ଗଲାବେଳେ ଦେଖୁନ, ଗଛ ସହିତ ଟିକେ ନାଗି ଦଉଥିବ, ତା ଦେହରେ ପତ୍ରଟେ ଛିଣେଇ ଦଉଥିବ, ଇଏ କରୁଥିବ, ତାଙ୍କୁ ସେଇଆ ଭାବ। ତାଙ୍କୁ ଯାଉଥିବ ଆଉଥିବ ଗୋଟେ ଏଇ ଗାଁରେ ଯିଏ ଧର 10-15 ଯାଉଥିବ, ମାୟା ଢୋଇକିନା ଗୋଟେ, ଏଇ କ'ଣ ଲୋଚା, ଏଇ ଆଣ୍ଠା, ଏଇ ବସ, ଏଇ ସେଠି କ'ଣ ଠିଆ ହେଲେ, ସେଠି କାହିଁ ଗପିଲୁ, ଏମିତି ମାଡ଼ ଦରକାର। ମୁଁ ତାଙ୍କମାନଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି ଯେ କ'ଣ କରିବି ନା, ଆମର ଗୋଟେ ନିଶା ନିବାରଣ କେନ୍ଦ୍ର ସେଇ ଘର ପାଖାପାଖି, ଗାଁ ପାଖାପାଖି ଆମର ଖୋଲିବି। ଖୋଲିକିରି ତାଙ୍କୁ ସମସ୍ତଙ୍କୁ ଆଣିବି। ମାନେ ପ୍ରତି ଗାଁରେ ଯେମିତି ଦେଖିବ ଯେଉଁ ଆମର ନନ୍ଦନକାନନରେ କୁକୁର ଖାଇବାକୁ ଦିଏ, କୁକୁର ବୁଲା କୁକୁର ଗାଡ଼ି ବୁଲେନି, ଟାଟା ମ୍ୟାଜିକ୍ ଡାଲା ଅଟୋ, ସେମିତିଆ ଡାଲା ଅଟୋ ବୁଲେଇବି। ଏ ତମ ଗାଁରେ କିଏ ମଦ ପିଇକି ରେଳି କରୁଛି, ତା ଫ୍ୟାମିଲି ଡିଷ୍ଟର୍ବାନ୍ସ କରୁଛି, ତାକୁ ଧର। ସେଇ ବୁଲା ଗାଡ଼ିରେ ବସିବେ। ବସିକିରି ତାପରେ ତାଙ୍କୁ ସବୁ ଗାଁରୁ ଗୋଟେଇ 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 ଆଣିବି, ଗୋଟାଏ ଜାଗାରେ ରଖିବି ତାଙ୍କୁ। ଆଉ ଗୋଟେ ରୁମ୍ ଭିତରେ କେହି କାହା ସହିତ କଥାବାର୍ତ୍ତା ହେଇପାରିନି। ସମସ୍ତଙ୍କ ରୁମ୍ ଭିତରେ ପାର୍ଟିସନ୍ ରହିବ। ଟିଭି, ମୋବାଇଲ ଫୋବାଇଲ, ପେପର ଫେପର କିଛି ନାହିଁ। ଦୁନିଆ ସହିତ ତାଙ୍କର ସମ୍ପର୍କ ନାହିଁ। ତାଙ୍କ ରୁମ୍ ଆଗରେ ଗୋଟେ ମଦ ବୋତଲ ଝୁଲିବ, ଠିପି ଖୋଲା ହେଇଥିବ, ବାସ୍ନାଟା ତାଙ୍କୁ ଆସିବ ନା, ଠିପି ଖୋଲା ହେଇ ଝୁଲିବ ଖାଲି। ତାପରେ ଆଉ ଗୋଟେ ଜିନିଷ କ'ଣ ହବ ନା, ଝୁଲିବ ପ୍ଲସ୍ ତାଙ୍କୁ ଦିନକୁ ଗୋଟେ ଟାଇମ୍ ଖାଇବାକୁ ଦିଆହବ। ସକାଳେ ଦିଆହବ ଗୋଟାଏ ବିସ୍କୁଟ, ଖରା ବେଳକୁ ଦିଆହବ ମୁଢ଼ି ମୁଠାଏ, ତାପରେ 3ଟା ବେଳକୁ ଦିଆହବ ଲଞ୍ଚରେ କ'ଣ, ଭାତ ଟିକେ, ଡାଲମା ଟିକେ, ଅରୁଆ ଭାତ ଡାଲମା, ଆଇଁଷ ଟୋଟାଲ ନାହିଁ। ସନ୍ଧ୍ୟାବେଳକୁ କ'ଣ ଦିଆହବ? ସନ୍ଧ୍ୟାବେଳକୁ କ'ଣ ଦେବା? ସନ୍ଧ୍ୟାବେଳକୁ ଚିକେନ ପକୋଡ଼ା ତାଙ୍କ ଆଗରେ ଝୁଲା ହେବ, କିନ୍ତୁ ତାକୁ ମୁଗ ଗଜା, ବୁଟ ଗଜା ଦିଆହବ। ତାପରେ ରାତିକି କ'ଣ ଦେବା? ରାତିକି ଗୋଟାଏ ରୁଟି, ତାପରେ ଅଣ୍ଡା ଦିଆହବନି ତାଙ୍କୁ, ଇଏ ଦିଆ, ଗୋଟାଏ ରୁଟି, ଖାଲି ଭଣ୍ଡା ସନ୍ତୁଳା, ବିନା ତେଲ, ବିନା ଇଏରେ। ତାଙ୍କୁ ଏଇଭଳିଆ ବର୍ଷେ ଲେଖା ରଖାହବ। ଯାହା ଫ୍ୟାମିଲି ବହୁତ ଟିକେ ଅସୁବିଧା ଥିବେ, ମାନେ କିଛି ଚଳିବା ପାଇଁ ତାଙ୍କର ଅସୁବିଧା ବି ଥିବ, ତାଙ୍କ ଫ୍ୟାମିଲିକୁ ଆମ ଯେଉଁ ଇଏ ସଂସ୍ଥା ତରଫରୁ 3000ରୁ 4000 ଟଙ୍କା ତାଙ୍କ ଫ୍ୟାମିଲିକି ଦିଆହବ। ଇଏ ଇଆଡ଼େ ରହିଲେ ସେ 3000 4000 ତାଙ୍କ ଫ୍ୟାମିଲି ଦିଆହବ। ଯାହାର ଯେଉଁ ଫ୍ୟାମିଲିର ଚଳିବାକୁ ଅସୁବିଧା ଥିବ, ନାଇଁ କି ସବୁ ଫ୍ୟାମିଲି କ'ଣ ଦେଇହେବ କି? ଦେଇହେବନି ନା। ତ ଏଇଭଳିଆ ମୁଁ ଭାବିଛି ଗୋଟେ କରାହବ। ଆଉ ଆପଣମାନେ କୁହନ୍ତୁ ଯେ ଏମିତି କଲେ ଠିକ୍ ହେବ ନା ଭୁଲ ହେବ? କାରଣ ସେ 4ଟା ରାତିରୁ ଉଠିକିରି ମଦ ପିଇବା କଥା ଭାବିଲେଣି, ଆଉ ସିଏ ମଣିଷ କ'ଣ? ଭଗବାନ କ'ଣ ତମକୁ ଏଇଥିପାଇଁ ଜନ୍ମ କରିଥିଲେ ଯେ ତମେ 4ଟା ରାତିରୁ ଉଠିକିରି ମଦ ପିଇବା କଥା ଭାବିବ? ଏଇଟା ପସିବୁଲ୍ ନୁହେଁ ନା। ତ ସେଥିପାଇଁ ମୁଁ ଏଇ ପ୍ଲାନ୍ଟା ଭାବିଛି। ତ ଆପଣମାନେ କୁହନ୍ତୁ ଯେ କ'ଣ ଠିକ୍ ହେବ ଇଏ ପ୍ଲାନ୍ଟା ତ ନା ନାଇଁ, କ'ଣ ଅସୁବିଧା ହେବ? ମୁଁ ଭାବୁଛି ଏମିତି କରିଦେଲେ ହବ। 4ଟା ରାତିରୁ ଉଠୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ସେ ପ୍ଲାନ୍ କରୁଛନ୍ତି କ'ଣ କଲେ ପଇସା। ଆରେ ହେଇ, ତୋର ଜଗତସିଂହ ଯିବୁ କି? ହଁ କହୁନୁ, ଆ ସାଙ୍ଗରେ ପଳଉନୁ, ତା ଦେହରେ ଏଇଟା ବିକିଦେ, ସେଇଟା ବିକିଦେ, ଏମିତି କ'ଣ କରି କେମିତି ପଇସା ଆଣି ମଦ ପିଇବି। ବଙ୍କା ହେଇଗଲେ ହିଁ ତଥାପି କହୁଛନ୍ତି ଆମେ ପିଇବୁ। ସେଭଳିଆ ଲୋକଙ୍କୁ ମୋର କିଛି ଭାଷା ନାହିଁ। ମୋ ପାଟିରେ ଏତେ ଅଭାଷା ହେଉଛି, ତାଙ୍କ ପାଇଁ ମୁଁ 300 ପେଜର ଅଭାଷା ବହି ଲେଖିଛି, ତାଙ୍କୁ ଦେଇଦେବି, ସେ ସେଇ ନିଶା ନିବାରଣରେ ପଢ଼ିବେ। ମୁଁ ତ ଏମିତି ଏଇଟା କରିବାର ମୋର ପ୍ଲାନିଂ ଅଛି। ଦେଖିବା କେତେ ଜଣ ମୋତେ ଯଦି କିଏ ହେଲ୍ପ କରିବେ, ତାହେଲେ ମୁଁ ଏଇଭଳିଆ କିଛି ଗୋଟେ ପଦକ୍ଷେପ ନେବି।